ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ୨ ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ। ବିନିକା ଅଞ୍ଚଳରେ କିଛି ଦିନ ହେବ 45 ଡିଗ୍ରୀ ଉପରେ ତାପମାତ୍ରା ରହିବା ସହିତ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେଣୁ ୨ ଜଣଙ୍କ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବିନିକା ଡାକ୍ତରଖାନାରେ ବି ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଛି। ରୋଗୀମାନଙ୍କୁ ଦୁର୍ବଳ ଲାଗିବା ସହିତ ଅନେକ ଲୋକ ଝାଡ଼ାବାନ୍ତିର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଗମିରା ଗାଁର ପ୍ରସନ୍ନ ବାବୁ ନିଜ ଘରୁ କାମ ସାରି ବା କାମ କରି ଆସୁଥିବା ସମୟରେ ଘାଟି ଜାମପାଳିଠାରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ପରେ ବିନିକା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଠିକ୍ ସେହିଭଳି ସିଙ୍ଗିଜୁବା ଗାଁର ଡ୍ରାଇଭର ସମାରୁ ବାଗ କାମ ସାରି ଘରକୁ ଫେରିଥିଲେ। କିଛି ସମୟ ଗଲା ପରେ ଘରେ ତାଙ୍କ ଦେହ ଅସୁସ୍ଥ ଲାଗିବାରୁ ପଡ଼ୋଶୀ ଲୋକଙ୍କୁ ଜଣାଇଥିଲେ। ସେ ଗାଧୁଆ ସାରି ଘରକୁ ଆସିବା ପରେ ହଠାତ୍ ତଳେ ପଡ଼ିଯାଇଥିଲେ। ପଡ଼ୋଶୀ ଲୋକେ ତାଙ୍କୁ ବିନିକା ଡାକ୍ତରଖାନାକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ୨ ଜଣଙ୍କ ମୃତ୍ୟୁ ଅସ୍ୱାଭାବିକ ଭାବରେ ହୋଇଥିବାରୁ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କାରଣ ଜଣାପଡ଼ିବ ବୋଲି କହିଛନ୍ତି ବିନିକା ଡାକ୍ତରଖାନା ଅଧିକାରୀ।
ସେ ଡ୍ରାଇଭର କାମ କରସନ୍ ଆଉ ଗାଡ଼ି ଚଲେଇକିରି ଆଇଲେ ଆର୍ ମୋତେ ଦୁର୍ବଳ ଲାଗୁଛେ ବୋଲି କହିଲେ। ତାପରେ ତାହାକୁ ORS ପାନ୍ ପୁନା ଏଇଟା ସେଟା ଦେଲୁ। ତାପରେ ଖାଇକରି ସେ ବିଶ୍ରାମ ନେଲେ। ତାପରେ ସନ୍ଧ୍ୟାରେ ଗାଧେଇ ଗଲେ, ଭଲ୍ ଲାଗୁଛେ ବୋଲି ଗାଧେଇ ଗଲେ। ତାପରେ ଗାଧେଇକରି ଆଇଲେ ଆର୍ ଫେର୍ ଦୁର୍ବଳ ଲାଗି ଦୁଆରେ ହିଟି ପଡ଼ଲେ। ଆଉ ତାର୍ପରେ ଆମେ ବିନକା ଆନ୍ଲୁ ବେଲେ ଡକ୍ଟର କହିଲେ କି ହେନ୍ତା ସେନ୍ତା ଅଂଶୁଘାତରେ ମୃତ୍ୟୁ ହେଇଛେ ବୋଲି।
ଏବେ ତ ହିଟ୍ ୱେଭ୍ ବହୁତ ବଢ଼ିଯାଇଛେ ଆଉ ଆମର ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛେ, ବହୁତ ତାପମାତ୍ରା ହଉଛେ। ଏଥିରେ ଆମେ ପୂର୍ଣ୍ଣ ମାତ୍ରାରେ ସଜାଗ ଅଛୁଁ। ଆମର CSCରେ ଆମେ ଦୁଇଟା ହିଟ୍ ଷ୍ଟ୍ରୋକ୍ ବେଡ୍ କରିଛୁଁ with full fledged AC, with ORS corner, with all medicines, with emergency medicines, saline ସବୁର ବ୍ୟବସ୍ଥା ଅଛେ। ପେସେଣ୍ଟ ଯେନ୍ମାନେ ବି ଆସୁଛନ୍ ୱିଥ୍ ହିଟ୍ ଏକ୍ଜସନ୍, ଆମେ ତାଙ୍କୁ ଆଡ଼ମିଟ୍ କରିକିନା ଟ୍ରିଟମେଣ୍ଟ କରିକିନା ତାକୁ ଫ୍ରୁଟଫୁଲ୍ କରାହେଉଛେ। ତାଙ୍କୁ ୱିଥ୍ ପୁରା ଏଡିକୁଏଟଲି ଭାଇଟାଲ୍ ଷ୍ଟେବୁଲ୍ କରିକି ତାକୁ ଡିସଚାର୍ଜ କରାହେଉଛେ। ନେକ୍ସଟ ଆମେ କହିବି, ଆମର ୱାର୍ଡ଼ରେ ବି ଆପଣମାନେ ଦେଖିପାରିବେ, ବଡ଼ ବଡ଼ କୁଲର୍ ଦୁଇଟା ଲଗେଇଛୁଁ ୱିଥ୍ ପାଣି ଥଣ୍ଡା ପାନୀୟ ବ୍ୟବସ୍ଥା କରାହେଉଛି। ଆଉ ପେସେଣ୍ଟମାନଙ୍କ ଲାଗି ୱିଥ୍ କୁଲର୍ ଲଗେଇକିରି ଯେନ୍ଟାକି ସୁଇଫ୍ଟଲି ତାଙ୍କର ଟ୍ରିଟମେଣ୍ଟ କରାଯାଇ ପାରବା ଆଉ ଭଲସେ ତାଙ୍କର ଟ୍ରିଟମେଣ୍ଟ କରାଯିବ, ତାର ଲାଗି ଆମେ ବ୍ୟବସ୍ଥା କରିଛୁଁ।
ଗତକାଲି ଆମର 2ଟା ରିପୋର୍ଟ ଆସିଥିଲା। ଗତକାଲି ଏକା ହେଇଥିଲା, ଗୋଟେ ସକାଳୁ ଆସିଥିଲା ଆଉ ଗୋଟେ କାଲି ଲେଟ୍ ନାଇଟ୍ରେ ଆସିଥିଲା। ଦୁଇଟା ଯାକ ରିପୋର୍ଟ ତାଙ୍କ ଘର ଲୋକ ସେ ଆମକୁ ଲେଖିକି ଦେଇଥିଲେ, ଦୁଇଟା ଯାକ ସନଷ୍ଟ୍ରୋକରେ ସେମାନେ ମୃତ୍ୟୁବରଣ କରିଛନ୍ତି ବୋଲି। ତାକୁ ନେଇକି ଆମର 2ଟା UD case ହେଇଛି, UD case number 9 ଆଉ 10। ଆଉ ଆମେ ପୋଷ୍ଟମର୍ଟମ୍ ପାଇଁ 2ଟା ପଠେଇଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ତାର ସବୁ ସତ୍ୟାସତ୍ୟ ଜଣାପଡ଼ିଯିବ। ଆଉ।